ଆମକୁ ବହୁତ କିଛି ଦେଇଛି। ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ବିଦ୍ୟାଳୟର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ସମୟ ଆସିଛି ସେହି ନିଜର ପ୍ରିୟ ସ୍କୁଲ ପ୍ରତି ନିଜର ଉତ୍ତରଦାୟିତ୍ୱ ତୁଲାଇବା ପାଇଁ। ନିଜେ ଯେଉଁ ସ୍କୁଲରେ ପାଠ ପଢ଼ିଛ କିମ୍ବା ନିଜ ପସନ୍ଦର ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହାଇକୋର୍ଟର ବିଚାରପତି, ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଚିଠି ଲେଖି ନବୀନ କହିଛନ୍ତି, ଜଣେ ବ୍ୟକ୍ତି ଚାହିଁଲେ ସର୍ବାଧିକ ତିନିଟି ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏଥିରେ ମୁଁ ମଧ୍ୟ ସେଥିରେ ସାମିଲ ହେବି ଯେଉଁ ଆହ୍ୱାନ ଦେଇଛନ୍ତି। ୟା ଆଗରୁ କିଛି ପ୍ରଶାସକମାନେ ମଧ୍ୟ କରିଛନ୍ତି। ଏବଂ ଏହା ବ୍ୟତୀତ ମୁଁ ଟିକେ ସୂଚନା ଦେବାକୁ ଚାହେଁ, ମୋ ଏମ୍ଏଲ୍ ଲାଡ଼ରୁ ପ୍ରତି ମୋ ଯେହେତୁ ପିଲାଦିନେ ମୋ ସ୍କୁଲରେ ମୁଁ ତଳେ ବସୁଥିଲି, ମୋର ଗୋଟିଏ ପ୍ରତିଥର ଏମ୍ଏଲ୍ ଲାଡ଼ରେ ମୁଁ ପ୍ରତି ସ୍କୁଲକୁ ବେଞ୍ଚ ଆଉ ଚେୟାର ମଧ୍ୟ ଯୋଗାଏ ମୋ ଏମ୍ଏଲ୍ ଲାଡ଼।
ଅନ୍ୟପକ୍ଷରେ ମୋ ସ୍କୁଲ ଯୋଜନାରେ ରାଜ୍ୟର 30ଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି ରାଜ୍ୟର 16ଟି ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ବହୁ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଏ ଯୋଜନାରେ ନିଜକୁ ସାମିଲ କରିଛନ୍ତି। କେବଳ ସେତିକି ନୁହେଁ, ମୋ ସ୍କୁଲ ଯୋଜନା ମାଧ୍ୟମରେ ସରକାରୀ ସ୍କୁଲର ରୂପରେଖ ବଦଳାଇବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। Bureau report, Kalinga TV.